ମୁଁ କହିବାକୁ ଚାହୁଁଛି ଯେ ରହୁଛି ବୋଲି କୁହନ୍ତୁ, ରହି ଆସିଥିଲା। ବିଗତ କିଛି ଦିନ ଧରି ପୁଲିସ ବେଶ ଜୋରଦାର ଏଇ ଡ୍ରଗ୍ସ ବିରୋଧୀ ଅଭିଯାନ ଆରମ୍ଭ କରିଛି। ଆପଣ ଉଦାହରଣ ଯଦି ଦେଖିବେ, 2019 ପର୍ଯ୍ୟନ୍ତ ଯଦି ଓଡ଼ିଶା ଡ୍ରଗ୍ସ ବିରୋଧୀ ଅଭିଯାନ ଦେଖିବେ, ଯାହାର ନେତୃତ୍ୱ ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମ ବ୍ରାଞ୍ଚର ନେଉଥିଲା, 2019 ପର୍ଯ୍ୟନ୍ତ ଆମର ଡ୍ରଗ୍ସ ବା ଗଞ୍ଜେଇର ସିଜର ବହୁତ କମ୍ ଥିଲା। 2020 ମସିହାରେ ଟୋଟାଲ ରାଜ୍ୟରେ ଡ୍ରଗ୍ସ ସିଜର 34 କେଜିରୁ ଉର୍ଦ୍ଧ୍ୱ ଥିଲା ଆଉ ତାର ଲିଡିଂ ରୋଲ ନେଇଥିଲା special task force crime branch. ଆଜି ଯଦି ଏ ବର୍ଷର ଆପଣ ଦେଖିବେ, ପ୍ରତ୍ୟେକ 2-3 ଦିନରେ ଥରେ ଆପଣ ଗଣମାଧ୍ୟମରେ ସୂଚନା ପାଉଥିବେ, ଓଡ଼ିଶାରେ ଏଠୁ ଡ୍ରଗ୍ସ ଧରା ହେଲା, ଓଡ଼ିଶାରେ ସେଠୁ ଡ୍ରଗ୍ସ ଧରା ହେଲା। ଏ ବର୍ଷ ଆମର ଦୃଢ଼ ବିଶ୍ୱାସ ଯେ ଡ୍ରଗ୍ସ ବିରୋଧୀ ଅଭିଯାନ ଯେଉଁ ଓଡ଼ିଶା ପୁଲିସର ଜାରି ରହିଛି, ସେଇଟା ବିଗତ ବର୍ଷ ତୁଳନାରେ ଆହୁରି ଅଧିକ ରେଜଲ୍ଟ ଦେବ। ଆପଣ ଯଦି ଯୋଉ କଥାଟି କହିଲେ, ଦ୍ୱୈତନଗରୀରେ ବିଗତ ବର୍ଷ 3 କିଲୋ, ଟୋଟାଲ ବର୍ଷରେ 200 ମାନେ 2020ରେ total brown sugar less than 3 kg ଥିଲା। ମୁଁ ଖାଲି ବିଗତ 5 ମାସର ଫିଗର ଯଦି ଆପଣଙ୍କୁ କହିବି, ଏଇଟା 6.3 କେଜି ହେଇସାରିଲାଣି। ତେଣୁ ପ୍ରଶ୍ନ ହେଲା, ଯେମିତି ଆପଣ ଉଦାହରଣ ସ୍ୱରୂପ ବନ୍ଧୁକ ଦେଖିବେ, ଆମେ 3.5 ମାସରେ 43ଟା ବନ୍ଧୁକ ଖାଲି କଟକ ପିପୁଡ଼ି ଧରିଥିଲା। ତେଣୁ ପୁଲିସ ପ୍ରୋଆକ୍ଟିଭ ହେଇଛି। ଆପଣ ଯୋଉ କଥାଟି କହିଲେ, ସେ ପ୍ଲେସ୍ ହେଇଛି, ବିଜନେସ୍ ତ ଚାଲେ, କିନ୍ତୁ ଏଇ ଟାଇପର ଇଲିଗାଲ ବିଜନେସକୁ ଅନାର୍ଥ କରିବା ଗୋଟେ ପୁଲିସର ବଡ଼ ଦାୟିତ୍ୱ, ଆଉ ସେଇ ଦାୟିତ୍ୱକୁ ଆମେ ସଫଳ ଭାବରେ ନିର୍ବାହ କରିବାକୁ ଆମେ ଚେଷ୍ଟା କରୁଛୁ।
ସାର୍, ଏବେ ଏତେ ରେଷ୍ଟ୍ରିକ୍ସନ ଅଛି, ଲକଡାଉନ, ସଟଡାଉନ, ଆ ଭିତରେ ବି ଏମାନେ କେମିତି
ସେଇଟା ଲକଡାଉନ ସଟଡାଉନ ହିଁ ତାଙ୍କୁ ସୁବିଧା କରୁଛି।
ଆଜ୍ଞା।
ଲକଡାଉନ ସଟଡାଉନ ବି ଅନେକ ସମୟରେ ତାଙ୍କୁ ସୁବିଧା କରିଥାଏ, କାହିଁକି ନା ଲକଡାଉନ ସଟଡାଉନରେ ଚୋରି ଛୁପି ବିଜନେସ୍ କରିବା ଆହୁରି ସମ୍ଭବ। ତେଣୁ ତାର ବି ସେମାନେ ଫାଇଦା ଉଠାଉଛନ୍ତି। ଯୋଉ କଥାଟି ମୁଁ କହିଲି, ଆମେ ଏତେ ପରିମାଣରେ ସଫଳ ହେବାର କାରଣ ହେଉଛି ଆମେ ଏ ତଦନ୍ତକୁ ଡିଟେଲ କରୁଛୁ, ତା ରୁଟକୁ ଯିବାକୁ ଚେଷ୍ଟା କରୁଛୁ, ସେଇଥିପାଇଁ ଏତେ ପରିମାଣରେ।
ସାର୍, କନଜ୍ୟୁମ କଟକ ସହରରେ ହେଉଛି ନା ବାହାରକୁ ସପ୍ଲାଏ ଯାଉଛି ଏଠି?
ମୁଁ ଆପଣଙ୍କୁ କହିଲି, ଯଦି ଏ ଲୋକମାନଙ୍କୁ ଦେଖିବେ, 4 ଜଣ ଜଗତସିଂହପୁରର। କଟକ ଏମିତି ଗୋଟେ ଜାଗାରେ ଅଛି ସେଣ୍ଟ୍ରାଲ ଓଡ଼ିଶାର, ଏଇଠୁ ଟ୍ରାନଜିଟ୍ ପଏଣ୍ଟ ହେଇପାରେ। ତେଣୁ ଇଣ୍ଟରସେପ୍ଟ କରିବାରେ ଆମେ ବହୁ ମାତ୍ରାରେ ସଫଳତା ଲାଭ କରିଛୁ। ଯେମିତି ଆପଣ ଉଦାହରଣ ସ୍ୱରୂପ ଗଞ୍ଜେଇ ଦେଖିବେ, କୋରାପୁଟ ପଟେ ପ୍ରବଳ ଗଞ୍ଜେଇ ଜବତ ହେଉଛି। ତା କାରଣ ହେଲା ସେଇଠୁ ଯେତେବେଳେ ମାନେ ବିଭିନ୍ନ ଜାଗାକୁ ଚାଲାଣ କରିବାକୁ ଚେଷ୍ଟା କରୁଛନ୍ତି, ପୁଲିସ 2020 ଆଉ 2021ରେ ବେଶ ପ୍ରୋଆକ୍ଟିଭ ହେଇ ବିପୁଳ ପରିମାଣର ଏ ନିଶା କାରବାର।
ସାର୍, ଏଇ ଯୋଉ